ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଚିକେନ୍ ଦୋ ପିଆଜା। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଚିକେନ୍ ଦୋ ପିଆଜା। ସେଥିପାଇଁ ମୁଁ 1500 ଗ୍ରାମ ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇକି ରଖିଛି। ଦୁଇଟା ବଡ଼ ବଡ଼ ପିଆଜ ମୁଁ ତାକୁ ଏଇଭଳି ଭାବରେ କାଟିଛି ଏବଂ ଆଉ ଦୁଇଟା ବଡ଼ ପିଆଜ ମୁଁ ତାକୁ ଏଇଭଳି ଭାବରେ କାଟିଛି। ଟମାଟୋ ପ୍ୟୁରି, ଦୁଇଟା ଟମାଟୋକୁ ମୁଁ ପ୍ୟୁରି କରି ରଖିଛି। ଅଦା ପେଷ୍ଟ, ରସୁଣ ପେଷ୍ଟ, ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ଏବଂ କାଶ୍ମୀର ମିର୍ଚ ନାଲି ମସଲା ଏବଂ ତେଲ ମୁଁ ନେଇଛି। ତେବେ ଆସନ୍ତୁ ଆମେ ଚିକେନ୍ ଦୋ ପିଆଜା ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରଥମେ ଆମେ ଗ୍ୟାସ୍ ଲଗାଇବା ଏବଂ କଡ଼େଇ ବସେଇବା। କଡ଼େଇ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ସେଥିରେ ଆମେ ତେଲ ପକାଇବା। ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି ଏବଂ 200 ଗ୍ରାମ ତେଲ ପକାଉଛି। ଏବେ ତେଲକୁ ଆମେ ତାତିବା ପାଇଁ ଛାଡ଼ିଦେବା। ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି, ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ନେଇପାରିବେ। ତେଲ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ଆମେ ସେଥିରେ ମୁଁ ଜିରା ହାଫ୍ ଚାମଚ ନେଇଛି, ପକାଇବା ଏବଂ ଗ୍ୟାସକୁ ସିମ୍ କରିଦେବା। ତାପରେ ଆମେ ଚିକେନ୍ ପକାଇବା। ଚିକେନକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଚିକେନ୍ ବର୍ତ୍ତମାନ ମୁଁ ଗୋଳେଇ ଦେଇଛି। ଚାଲନ୍ତୁ ଆମେ ସେଥିରେ ହଳଦୀ ପକାଇବା। ଚାଲନ୍ତୁ ସେଥିରେ କଟା ହୋଇଥିବା ପିଆଜକୁ ପକାଇଦେବା। ମନେ ରଖନ୍ତୁ, ଚିକେନ୍ ଦୋ ପିଆଜରେ ଲୁଣ ଲାଷ୍ଟକୁ ପଡ଼ିବ। ବର୍ତ୍ତମାନ ଆମେ ଚାଲନ୍ତୁ ଅଦାର ପେଷ୍ଟକୁ ପକାଇବା। 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ତାପରେ ଚାଲନ୍ତୁ ରସୁଣ ପେଷ୍ଟ ପକାଇବା। ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଚାଲନ୍ତୁ ଟମାଟୋ ପ୍ୟୁରି ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର ଚାଲନ୍ତୁ ସବୁ ମସଲାକୁ ପକାଇଦେବା। ଲୁଣକୁ ପଛରେ ପକାଇବା। ମସଲା ବର୍ତ୍ତମାନ କଷି ହେଇଗଲାଣି। ଚାଲନ୍ତୁ ସେଥିରେ ଲୁଣ ପକାଇବା। ଚିକେନ୍ ବର୍ତ୍ତମାନ କଷି ହେଇଗଲାଣି। ଚାଲନ୍ତୁ ଆମେ ସେଥିରେ ଗୋଟେ କପ୍ ପାଣି ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ବର୍ତ୍ତମାନ ଗ୍ୟାସକୁ ସିମ୍ କରିଦେବା ଏବଂ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଚିକେନର ପାଣି ମରିଗଲାଣି। ଚାଲନ୍ତୁ ଆମେ ସେଥିରେ ଲମ୍ବା ହୋଇ କଟା ହେଇଥିବା ପିଆଜକୁ ପକାଇବା।
ଏବଂ ଧନିଆ ପତ୍ର ଅଳ୍ପ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଚିକେନ୍ ଦୋ ପିଆଜା ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ।